ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଆଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଆସି ଜେଜେମାକୁ କହୁଛନ୍ତି, ଜେଜେମା, ଏ ଘରର ସମସ୍ତ ସଦସ୍ୟ ତ ମୋତେ ଆପଣେଇ ସାରିଲେଣି, କ'ଣ ଆପଣ ମୋତେ ବୋହୂ ରୂପେ ଆପଣେଇ ପାରିବେନି? ଆଉ ଏହା କହି ସେ ଜେଜେମାକୁ କପ୍ରେ ଚାହା ପିଇବାକୁ ଦେଉଛନ୍ତି। ଜେଜେମା ସେ ଚାହା କପ୍କୁ ଧରି ଚିକିକୁ କିଛି ସମୟ ଚାହୁଁଛନ୍ତି, ଆଉ ତାପରେ ସେ ଚାହା କପ୍କୁ ଧରି ଚିକି ମୁହଁକୁ ଫିଙ୍ଗି ଦେଉଛନ୍ତି। ଆଉ ଚାହା ଚିକି ମୁହଁରେ ପଡ଼ିବା ପରେ ଚିକିର ମୁହଁ ଜଳିଯାଉଛି ଆଉ ସେ ବହୁତ ଜୋରରେ ଚିଲେଇବାକୁ ଲାଗୁଛି। ଆଉ ଏହାର ଚିଲେଇବା କଥା ଶୁଣି ଘରର ସମସ୍ତ ସଦସ୍ୟ ଆସି ଠିଆ ହେଇଯାଉଛନ୍ତି। ଆଉ ଘରର ସମସ୍ତ ସଦସ୍ୟ ଚିକିକୁ ଚାହିଁ ରହୁଛନ୍ତି। ଏହାପରେ ରାମ କହୁଛନ୍ତି, ଚିକି, ତୁମର କ'ଣ ହେଲା? କ'ଣ ହେଲା ତୁମର? ତୁମେ ଠିକ୍ ଅଛ ତ? ଆଉ ଏହାପରେ କାମିନୀ ଜେଜେମା ଚିକିକୁ କହୁଛନ୍ତି ଯେ, ଚିକି, ଏ ଘରର ବୋହୂ ହେବା ସ୍ୱପ୍ନ କ'ଣ ତୋର ଭାଙ୍ଗିଲା ନା ଆହୁରି ଅଛି? ଆଉ ତାପରେ ଜେଜେମା ଚିକିର ହାତକୁ ଧରି ଭିଡ଼ି ଭିଡ଼ି ନେଉଛନ୍ତି ଆଉ କହୁଛନ୍ତି, ବାହାର, ବାହାର ତୁମ ରୁମ୍ରୁ, ଜଲ୍ଦି ତୁମ ରୁମ୍ରୁ ବାହାରେ। ଏହା କହି ଚିକିର ହାତକୁ ଭିଡ଼ି ଭିଡ଼ି ନେଉଥିବା ବେଳେ ଚିକିର ନଜର ଜେଜେମାଙ୍କ ଘରେ ଥିବା ସିନ୍ଧୁକ ଉପରେ ପଡ଼ିଲା। ଏହା ଦେଖି ଚିକି ଭାବିବାକୁ ଲାଗିଲା, ଏ ସିନ୍ଧୁକ ଜେଜେମା ପାଖରେ କେମିତି ଆସିଲା? ଆଉ ଯଦି ଏ ସିନ୍ଧୁକ ଜେଜେମା ପାଖରେ ଅଛି, ତାହେଲେ ସେଦିନ ସିଆ ଯେ ଯେଉଁ ସିନ୍ଧୁକ ନେଇଥିଲା, ସେ ସିନ୍ଧୁକ କାହାର? ସେ ତ ଆଉ ମୋ ସିନ୍ଧୁକ ନେଇ ଯାଇନାହିଁ। ଆଉ ଯଦି ସେ ମୋ ସିନ୍ଧୁକ ନେଇଯାଇଥିବ, କ'ଣ ମୁଁ ମୋ ପରିବାରକୁ ଆଉ ପାଇବିନି? ଏକଥା ଭାବି ଚିକି ମନ ଦୁଃଖ କରୁଛି ଆଉ ଭାବିବାକୁ ଲାଗୁଛି ଯେ ଏ ସିନ୍ଧୁକ କାହାର। ଆଉ ଏହି କଥା ଚିକି ମନରେ ଭାବୁଥିବା ଅବସ୍ଥାରେ ଜେଜେମା ତାକୁ ରୁମ୍ରୁ ବାହାରକୁ ବାହାର କରିଦେଉଛନ୍ତି ଆଉ ଚିକିକୁ ଘରର ପରିବାରର ସମସ୍ତ ସଦସ୍ୟ ଧରି ନେଉଛନ୍ତି। ଆଗକୁ କ'ଣ ହେଲା ଜାଣିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।